ସମାନ କହୁଛନ୍ତି। ଏହାର ମତଲବ, ସଭ୍ୟତା ଯେତେବେଳେ ବିକଶିତ ହେଲା, ସଭ୍ୟତା କେବଳ କୃଷିକୁ ନିର୍ଭର କରିକି ବିକଶିତ ହେଲା। ଆଜି ଆମେ ଏଇ ଯୋଉ ପରିପ୍ରେକ୍ଷୀରେ ଆଲୋଚନାର ବିଷୟବସ୍ତୁ ରଖିଛନ୍ତି ଭାଗ ଚାଷ ଉପରେ, ତ ସେଇ ମୂଳ କଥା, ଭାଇ ବସ ଉଠିଲ କୁଆଡ଼େ? ସେଇ ମୂଳ କଥାଟି ହିଁ ସେଇଠି ଅଛି ଯେ ଚାଷକୁ ନେଇକି ଏଠି ଆମେ ବସିଛନ୍ତି। ଆଜି ବି ଭାରତ ହେଉଛି କୃଷି ପ୍ରଧାନ ଦେଶ। ଏଟା ମୁଁ କହୁନି, ପ୍ରାୟ ସମସ୍ତେ ଏଇ କଥାକୁ ମାନିବା ପାଇଁ ବାଧ୍ୟ। ଭାରତ ହେଉଛି କୃଷି ପ୍ରଧାନ ଦେଶ। ଆଉ କୃଷି ହେଉଛି ଭାରତର 70ରୁ 80% ଲୋକ ପରୋକ୍ଷ ହଉ ବା ପ୍ରତ୍ୟକ୍ଷ ଭାବରେ ହଉ କୃଷି ଉପରେ ନିର୍ଭର କରି ଚଳୁଛନ୍ତି। ସେ ସିଧା ଧାନ ଚାଷ କରୁ କିମ୍ବା ଧାନକୁ ଆଣିକି ଆଉ ଜଣଙ୍କ ପାଖରେ ବିକୁ, ଚାଷ ଉପରେ ହିଁ 70ରୁ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ଆଉ ସେଇ ଯୋଉ 70 ଭାଗ ଲୋକ ଭିତରୁ 70 ଭାଗ ଲୋକ ହଉଛନ୍ତି କେବଳ ଭାଗ ଚାଷୀ। ଯୋଉ 70 ଭାଗ ଲୋକ, ଯୋଉ ପପୁଲେସନଟା ଆସିଲା, ସେଇ 70 ଭାଗର 70 ଭାଗ ଲୋକ ହଉଛନ୍ତି କେବଳ ଭାଗ ଚାଷୀ। ଆଉ ସେଇ ଭାଗ ଚାଷୀ କୋଉମାନେ ଜାଣିଛନ୍ତି? ଏଇ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବର ଲୋକମାନେ ହିଁ ଭାଗ ଚାଷୀ। ଓବିସି ଲୋକ ଭାଗ ଚାଷୀ। ସିଡ୍ୟୁଲ କାଷ୍ଟ ମତଲବ ଏଇ ଯୋଉ ଆମେ ରାଡ଼ି, ଏଇ ଯୋଉ ବାଣ, କଟରା, ବୋକା, ହାଡ଼ି, ଏଇ ଯୋଉ ଲୋକ କଥା କହୁଛନ୍ତି, ସିଡ୍ୟୁଲ ଟ୍ରାଇବ ଆଦିବାସୀ ଲୋକ। ଆଉ ଏଇ ଯୋଉ ରାଡ଼ି, ଗୁଡ଼ିଆ, କେଉଟ, କୁମାର, ତନ୍ତି, ତେଲି, ମାଳି, ଚଷା, ଏଇ ସବୁ ଲୋକ ହଉଛନ୍ତି ଭାଗ ଚାଷ ଏଇମାନେ କରୁଛନ୍ତି। ପଛୁଆ ବର୍ଗର ଲୋକ, ଏଇ SC, ST, ଓବିସିର ଲୋକମାନେ ଭାଗ ଚାଷ କରୁଛନ୍ତି। କିନ୍ତୁ ଜମି ମାଲିକ କିଏ ନା ଜମି ମାଲିକ ସାଧାରଣ ବର୍ଗର ଲୋକ ଜମି ମାଲିକ। ଏବେ ଏବେ ଗୋଟେ ସର୍ଭେ ଆସିଥିଲା, ଆପଣ ଦେଖିବେ ଯେ 90 ଭାଗ ଲୋକଙ୍କ ପାଖରେ, ଦେଶର 10 ଭାଗ ଲୋକଙ୍କ ପାଖରେ 90 ଭାଗ ସମ୍ପତ୍ତି ଅଛି। ଭାରତର 10 ଭାଗ ଲୋକଙ୍କ ପାଖରେ 90 ଭାଗ ସମ୍ପତ୍ତି ଅଛି। ତ ତେଣୁ ଏଇ ଯୋଉ 90 ଭାଗ, ଯୋଉ 90 ଭାଗ ସମ୍ପତ୍ତି ଅଛି, ସେଇ 90 ଭାଗରେ ସେ ଜମି ବି, ଧାନ ଜମି ବି, ଧାନ ଚାଷ ବି ସେ 90 ଭାଗ ଭିତରେ ଆଉଛି। ଆଉ ସେ 90 ଭାଗ ଚାଷୀ ସେଇ 90 ଭାଗ ତାଙ୍କ ଚାଷକୁ ଭାଗ ଚାଷୀକୁ ଦେଇ ଦଉଛନ୍ତି। ଆଉ ଯେତେବେଳେ ଭାଗ ଚାଷ ଯିଏ କରୁଛି, ସେ ବାତ୍ୟା ହଉ, ବନ୍ୟା ହଉ, ମରୁଡ଼ି ହଉ, ଯେଉଁ ପ୍ରକାର ଦୁର୍ବିପାକ ହଉ, ପୋକର ପ୍ରାଦୁର୍ଭାବ ହଉ କି କୌଣସି ଦୈବୀ ଦୁର୍ବିପାକ ହଉ, ତା ଦ୍ୱାରା ଭାଗ ଚାଷୀ ହିଁ କ୍ଷତିଗ୍ରସ୍ତ ହେଉଛି। କିନ୍ତୁ ସରକାର ଯେଉଁ ଯୋଜନା କରୁଛନ୍ତି ଯେ ଭାଗ ଚାଷୀକୁ ଏଥର 60% କ୍ଷତିପୂରଣ ଦିଆଯିବ। କ୍ଷତିପୂରଣଟା କିଏ ପାଇବ? ସମସ୍ତେ ଭାଇମାନେ ଥରେ ଏଠି ବିଚାର କରନ୍ତୁ। ଗୋଟେ ବହୁତ ସମୟ ନଷ୍ଟ କରିକି ଆସିଥିଲେ, ଗୋଟେ ସେଇ ଛୋଟିଆ କଥାଟାକୁ ଆମେ ମୁଣ୍ଡରେ ଧରିକି ଯିବା। ଯୋଉ 60 ଭାଗ କ୍ଷତିପୂରଣ ଯୋଉ ମିଳିବ, ସେ କ୍ଷତିପୂରଣ କିଏ ପାଇବ ନା ଯାହାର ଜମି ପଟ୍ଟା, ଯାହାର ଜମି ଅଛି ସେ ପାଇବ। କିନ୍ତୁ ବାସ୍ତବରେ କ୍ଷତିଟା କିଏ ସହୁଛି? ଯିଏ ଭାଗ ଚାଷ କଲା, ଯିଏ ଧାନ କିଣିଲା, ଯିଏ ହଳ କଲା, ଯିଏ ରୋଇଲା, ପୋତିଲା, ସାର ବିହନ ପକେଇଲା, ସେଠି ଷଣ୍ଢ ଜଗିଲା, ମାଙ୍କଡ଼ ଜଗିଲା, ସେଇ ଲୋକଟା ହିଁ ଭାଗ ଚାଷର, ସେଇ ଭାଗ ଚାଷୀ ସେଇ ହିଁ କ୍ଷତିଟା ସହିଲା। କିନ୍ତୁ ଏଠି ଗୋଟେ କେତେ ବଡ଼ ଭୟଙ୍କର କଥା ହଉଛି, ଯିଏ ପ୍ରକୃତରେ କ୍ଷତି ସହୁଛି ସିଏ କ୍ଷତିପୂରଣ ପାଇବନି। ଯିଏ ଯାହାର କ୍ଷତି କିଛି ବି ହଉନି, ସେ ତ ଜମି ଦେଇ ଦେଇଛି, ତାର ଯୋଉ ହିସାବରେ ଲିଜ୍ ହିସାବରେ ଦେଇଛି, ଯେତିକି ତାର ପାଇବା କଥା ସେ ଲୋକ ତାର ପାଇଯିବ। କିନ୍ତୁ ଭାଗ ଚାଷୀଟା ଅତ୍ୟନ୍ତ ସର୍ବଶାନ୍ତ ହବ। ପ୍ରକୃତରେ ଗୋଟେ ମାନବବାଦ ଉପରେ ଯଦି ଆମେ ବିଶ୍ୱାସ କରୁଥିବା, ସେ ଯେକୌଣସି ଲୋକ, ଯେକୌଣସି ଧର୍ମ, ଯେକୌଣସି ଜାତିର ହଉ, ଯେକୌଣସି ଧନୀ ହଉ କି ଗରିବ ହଉ, ସେ ଗୋଟେ ବିଚାର କରିବା ଦରକାର। ଯେଉଁମାନେ ଭାଗ ଚାଷ କରନ୍ତି, ସେମାନଙ୍କର ପ୍ରାୟ କେବଳ ପେଟକୁ ଖାଇବା ପାଇଁ ହିଁ ଭାଗ ଚାଷଟା ହିଁ ସେ କରନ୍ତି। ସେ ଯୋଉ ଧାନ ବିକିକି ସେ ବିଲ୍ଡିଂ କୋଉଠି କିଣନ୍ତିନି, ସେ ନିଜ ବଞ୍ଚିବା ପାଇଁ ସେ ଭାଗ ଚାଷ କରନ୍ତି। ଆଉ ସେ ବଞ୍ଚିବ ସେଇ ଯୋଉ ଭୋକିଲା ପେଟରେ ସରକାର ତ ଲାତ ମାରୁଥିବେ, ସେ ଯୋଉ ଭାଗ ଚାଷ ଦେଇଛି, ସେ ଲୋକଟି ବି ସେ ଭୋକିଲା ଭାଗ ଚାଷୀର ପେଟରେ ଲାତ ମାରୁଛି। ତେଣୁ ଏଇ କଥାରେ ଏ ତ କେହି ଗୋପବନ୍ଧୁ ଜନ୍ମ ହଉନାହାନ୍ତି କି ଗୋପବନ୍ଧୁ ଜନ୍ମ ହେବାର ସୁଯୋଗ ବି ସୃଷ୍ଟି ହଉନି। ସେଇଥିପାଇଁ ଏଠି କ'ଣ କରିବା? ଚାଚା କହୁଥିଲେ ଯେ ରାକେଶ ଟିକାୟତର କଥା କହୁଥିଲେ। ରାକେଶ ଟିକାୟତ ଦିଲ୍ଲୀରେ ଗୋଟେ ବର୍ଷ ବସିଲେ, ଖାଲି ବସିଲେନି, ପ୍ରଚଣ୍ଡ ଶୀତ, ପ୍ରଚଣ୍ଡ ବର୍ଷା, ପ୍ରଚଣ୍ଡ ଖରା ସହିଛନ୍ତି। ଦିଲ୍ଲୀର ଯେତେ ଟେମ୍ପରେଚର, ଅଧିକ ଟେମ୍ପରେଚର, ଅଧିକ ଶୀତ, ସେ ସବୁ ପରେ ବି ସେଠି କୃଷକ ମରିଯାଉଛନ୍ତି ଶୀତରେ। 700 କୃଷକ ମଲେ। ସେ ତାପରେ ତା ପରିଣାମ ସ୍ୱରୂପ କେନ୍ଦ୍ର ସରକାର ବାଧ୍ୟ ହେଇକି ଏ ଯୋଉ କଳା ତିନି କୃଷି କାନୁନ ଥିଲା, ତାକୁ ପ୍ରତ୍ୟାହାର କଲା। ସେ ତ ସେଠି ସମର୍ଥ ହେଲେ। କାହିଁ ସମର୍ଥ ହେଲେ ନା ଏତିକି ପ୍ରକାର ଧୈର୍ଯ୍ୟ ଥିଲା। ଆଜି ତ ମୁଁ ବି ବହୁତ ଲେଟ୍ରେ ପହଞ୍ଚିଲି, ଆମକୁ ବି ଭୋକ ହଉଥିବ, ସବୁ କଥା ହଉଥିବ। ତା ସହିତ ପ୍ରକୃତରେ ଆମେ ଯଦି ଭାଗ ଚାଷୀ ପାଇଁ ଆମ ଭିତରେ ଦରଜ ଅଛି, ଆଉ ଭାଗ ଚାଷୀ ସମସ୍ୟା ସାଙ୍ଗରେ ସେ ସିଡ୍ୟୁଲ କାଷ୍ଟ କଥାଟା ଯୋଡ଼ି ହେଇଛି। ଆପଣ ଦେଖିବେ, ଯୋଉ ଗରିବ ଲୋକଟି ଅଛି, ସେ ହିଁ ଭାଗ ଚାଷ କରୁଛି। ସେ ଗରିବ, ବିଶେଷ କରି ଗରିବ ଲୋକ, ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ ଲୋକ, ଦଳିତ ଆଦିବାସୀ ଲୋକ ଭାଗ ଚାଷୀ। ତେଣୁ ପ୍ରକୃତରେ ଯଦି ସେଇମାନଙ୍କ ପାଇଁ ପ୍ରକୃତରେ ମନରେ ଦରଜ ଅଛି, ତ ଆମେ ସେଇ ସଂକଳ୍ପ ଯଦି ନେଇପାରିବା, ତ ଭାଗ ଚାଷୀର ଲଢ଼େଇ ଦିନକର ଲଢ଼େଇରେ ହେଇ ଛିଣ୍ଡିଯିବନି। କି ଯେତିକି ବସିଛନ୍ତି, ଆମେ ଆଜି ବସିଗଲେ ସାଙ୍ଗେ ସାଙ୍ଗେ ମେମୋରାଣ୍ଡମ୍ କଲେକ୍ଟର ଦେବ, ସେ ସାଙ୍ଗେ ସାଙ୍ଗେ ଏଟାକୁ ଆମ କଥାଟାକୁ ମାନିଯିବ, ସେ କଥା ବି ସିଏ ବି ସମ୍ଭବ ନୁହଁ। ଭାଗ ଚାଷୀ ସବୁଠୁ ତଳେ ରହିଥିବା ବର୍ଗଟା। ଆମେ ଯଦି ପ୍ରକୃତରେ ଶପଥ କରିବା, ଆଜି ଦରକାର ପଡ଼ିଲେ ପୁଣି ରାଜରାସ୍ତା ଆମେ ବନ୍ଦ କରିବା, କଲେକ୍ଟର ଅଫିସ ଘେରାଉ କରିବା, ଏଇଭଳିଆ ଉଦ୍ୟମ କରି କରି ଚାଲିବା। ଆନ୍ଧ୍ରରେ ଗୋଟେ ସରକାର ଗୋଟେ ଆଇନ ଆଣିଥିଲେ, ଭାଗ ଚାଷ ଆଇନ ଆଣିଛନ୍ତି। ଯିଏ ଭାଗ ଚାଷ କରୁଛି, ସରକାର ତାକୁ ଆଇଡେଣ୍ଟିଫାଏ କରୁଛନ୍ତି, ସେଇ ଲୋକ ହିଁ କ୍ଷତି ସହି, ଯେତେବେଳେ ଚାଷର କ୍ଷତି ହେଉଛି, ସେଇ ଲୋକ ହିଁ କ୍ଷତି ସହୁଛି। ମୋଦି କରିଛନ୍ତି ନା ଯୋଉ ସୁରକ୍ଷା କରିଛନ୍ତି, କୃଷି ବୀମା ସୁରକ୍ଷା ନା କ'ଣ ଏମିତି କରିଛନ୍ତି। ସେ ପ୍ରକୃତରେ କିଏ ସେ ସୁରକ୍ଷାଟା କରିପାରିବ ଯାହା କତିରେ କାଗଜ ଅଛି?
22 ଡେସିମିଲ କମ ହେଲେ ହବନି।
ହବ ନାହିଁ। ଏଇ ସେ ଭାଇ କହୁଛନ୍ତି 22 ଡିସିମିଲ କମ ହେଲେ ହଁ, ସେ ହେଇ ହବନି।
ଫସଲ ବୀମା ଯୋଜନା।
ତେଣୁ ତାହେଲେ ଜମି ଯଦି ନାହିଁ, ଭାଗ ଚାଷୀ ବି ଭାଗ କରିପାରିବନି। ତେଣୁ କ୍ଷତି ହେଲେ ଭାଗ ଚାଷୀ ସେ ତାର ବି ଫାଇଦା ପାଇପାରିବନି। ଏଇ ଉପରେ ଆମେ ଆଉ ଥରେ ଯଦି ଭଲ କି ସଂଗ୍ରାମ କରିବା ଏଇଠିକି ଯେ ଆମେ ଏମିତି କଥା, ସେ 700 କୃଷକ ଯେମିତି ସେଠି ମଲେ, ତାପରେ ସେମିତି ମିଳିଲା, ତୁମେ ସେମିତି ମନ ଭିତରେ ସଂକଳ୍ପ ଯଦି ଆମେ ନେଇପାରିବା, ହଁ, ଆମେ ବି ଧାରଣାରେ ବସିବା, ଦିନ ଅଧେ ନୁହେଁ, ଆମେ ବି ମାସ ମାସ ବସିବା ପାଇଁ ପ୍ରସ୍ତୁତ ହେବା, ତାହେଲେ ଭାଗ ଚାଷୀ ପାଇଁ କର୍ଣ୍ଣପାତ କଲା ଭଳିଆ ଗୋଟେ ସୁଯୋଗ ସୃଷ୍ଟି ହେବ। ଆମେ ଯଦି ଅସୁବିଧାରେ ପକେଇ ରାସ୍ତା ବନ୍ଦ କରି ଯଦି ରଖିଦେଇ ପାରିବା, ତାହେଲେ ଲୋକଙ୍କ ପାଖରେ ନ୍ୟୁଜ୍ ହେବ, ସବୁଆଡ଼େ ସମସ୍ତେ ଜାଣିବେ, ବହୁତ ଭାଗ ଚାଷୀ ବି ଜାଣିବେ। ତାପରେ ଏଠିକି ଆମେ ଆସି ଆମକୁ ସେ ନ୍ୟାୟ ମିଳିବାର ଗୋଟେ ସୁଯୋଗ ସୃଷ୍ଟି ହେବ। ଆପଣ ଦେଖିଥିବେ କାଲି ଗୋଟେ ଛୋଟିଆ କଥାଟେ, କାଲି କିମ୍ବା ପରଦିନର ଘଟଣା, ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ଗୋଟେ କଥା ପ୍ରସଙ୍ଗରେ କହିଲେ ଆମ ଲୋକ ଆଗରୁ ପୂଜାପୂଜି କ'ଣ ଜାଣିନଥିଲେ, ଆଜି ବ୍ରାହ୍ମଣ ଡାକି ଆଣି ପୂଜା କରୁଛନ୍ତି, ଆଉ ବ୍ରାହ୍ମଣକୁ ଖାଇବା କଥା କହିଲେ ନା ଆମେ ଖାଇବୁ, ପଇସାଟା ଦେବି। ଏତିକି ମାତ୍ର କଥା ସେ କହିଛନ୍ତି। ସେଥିରେ ପୁରା ହଙ୍ଗାମା, ପୁରା ଦେଶ ସାରା ହଙ୍ଗାମା। 3% ବ୍ରାହ୍ମଣ ତାର ପେଟ ସୁରକ୍ଷା, ପେଟ ବିରୁଦ୍ଧରେ ଯଦି କେହି କହୁଛି, ଦେଶ ସାରା ହଙ୍ଗାମା ହଉଛି। ଏଠି ମୋ କତିରେ ଏଠି ଖବରଟା ପହଞ୍ଚୁଛି, ଆପଣମାନଙ୍କ କତିରେ ପହଞ୍ଚାନ୍ତି। ତେଣୁ ଆମେ ଯଦି ଭାଗ ଚାଷୀ ଏଠି ଯଦି ଆନ୍ଦୋଳନ, ଭାଗ ଚାଷୀ ବହୁତ ଗୁଡ଼ିଏ ଲୋକ, ଟିକେ ଆଗରୁ 70% ଲୋକ ଭାଗ ଚାଷୀ। ଆମେ ଯଦି ମରି ବି ଯାଉ, କେହି କେହି କୃଷି ଋଣ ସୁଝି ପାରିବ, ସୁଝି ପାରିବନି ବୋଲି କହି ବିଷ ପିଇ ଦେଇକି ମରିଯାଉଛି ପଡ଼ିକି। ତେଣୁ ଏତେ କଥା ହେବା ପରେ ଆମ କଥା ନ୍ୟୁଜ୍ ହେଉଛି। ସେମାନେ 3% ଲୋକ, ସେମାନଙ୍କର ଛୋଟିଆ କଥାଟେ ଏଇଠି ଗୋଟେ ଦାମ ରାଉତ ଗୋଟେ ଛୋଟିଆ ବ୍ରାହ୍ମଣଙ୍କ ବିରୁଦ୍ଧରେ ବ୍ରାହ୍ମଣ ଭିକାରୀ ବୋଲି କହିଦେଲେ, ସେଥିପାଇଁ ତାଙ୍କ ମନ୍ତ୍ରୀ ପଦ ଚାଲିଗଲା। ଏଠୁ ଅନୁମାନ କରନ୍ତୁ, ଆପଣଙ୍କ ଗାଁରେ ବି ଲକ୍ଷ୍ୟ କରିବେ କେଇଟା ବ୍ରାହ୍ମଣ ପରିବାର ଥିବ। ଆପଣଙ୍କ ଯଦି ଯୋଉ କମ୍ୟୁନିଟିରୁ ଆସୁଛନ୍ତି, ସେ କମ୍ୟୁନିଟିର ଯଦି 30-40 ଘର ଥିବେ, ବ୍ରାହ୍ମଣ ଗୋଟେ ଦୁଇଟା ପରିବାର ଥିବ। କିନ୍ତୁ ସେ ଗୋଟେ ଦୁଇଟା ପରିବାର ସେ ଏତେ ଶକ୍ତିଶାଳୀ, ଏତେ ପ୍ରଭାବୀ, ଏତେ ସଂଗଠିତ ସେମାନେ, ସେମାନଙ୍କ ବିରୁଦ୍ଧରେ ଆମେ ଆଙ୍ଗୁଳି ଦେଖେଇବା ପାଇଁ ସାହସ ବି କରିପାରୁନାହାନ୍ତି। ଆଉ ଯେତେ ସବୁ ସମସ୍ୟା ଦେଶରେ ଯେତେ ସବୁ ସମସ୍ୟା ସୃଷ୍ଟି ହେଉଛି, ସେଇ ସମସ୍ୟା ସୂତ୍ରଧାର ସେଇମାନେ। ସେଇଠୁ ସେଇ ସମସ୍ୟା, ଏଇ ଯେଉଁ ଦେଶରେ ଏ ଯେଉଁ ଉଚ୍ଚ ନୀଚର ଯେଉଁ ଭେଦଭାବ ସୃଷ୍ଟି ହେଇଛି। କହୁଥିଲେ ମାଗୁଣି ଭାଇ କହୁଥିଲେ, କହିଲେ ବାବା ସାହେବଙ୍କର ଯେଉଁ ବିଚାର ଥିଲା, ବାବା ସାହେବ ବିଚାର ଥିଲା ଯେ ସମାଜରେ ସମାନତା ଆଣିବା, ଖାଲି ସାମାଜିକ ସମାନତା ନୁହଁ, ଆର୍ଥିକ ଦୃଷ୍ଟିରୁ ସମାନତା ଆଣିବା, ଅର୍ଥନୈତିକ ଦୃଷ୍ଟିରୁ ସମାନତା ଆଣିବା, ରାଜନୈତିକ ଦୃଷ୍ଟିରୁ ସମାନତା ଆଣିବା, ସାମାଜିକ ଦୃଷ୍ଟିରୁ ସମାନତା ଆଣିବା, ମାନେ ସବୁ ପ୍ରକାର ଇକ୍ୱାଲିଟି ଆଣିବା ପାଇଁ ବାବା ସାହେବ ଆମ୍ବେଦକରଙ୍କ ସଂଗ୍ରାମ ଥିଲା। ଆମେ କିନ୍ତୁ କ'ଣ ହେଇଛି, ଆମେ ବାବା ସାହେବଙ୍କ ସ୍ୱପ୍ନକୁ ସାକାର କରିବା ବଦଳରେ ବାବା ସାହେବଙ୍କ ନାଁରେ ଆମେ 99 ପାର୍ଟି ତିଆରି କରୁଛୁ, 99 ଦଳ ତିଆରି କରୁଛୁ। କୁହନ୍ତୁ, କୌଣସି କୋଉ ଗୋଟେ ରାଜନୈତିକ ଦଳ ଆଜି ଆମ ପାଇଁ ଚିନ୍ତା କରୁଛି? କୋଉ ଗୋଟେ ରାଜନୈତିକ ଦଳ ଅଛି କହୁଛି ନା ଭାଗ ଚାଷୀଙ୍କ ପାଇଁ ଏମିତି ଆଇନ ହେବା ଦରକାର, ଭାଗ ଚାଷୀ ନ୍ୟାୟ ଦେବା ଦରକାର? କେହି ଗୋଟେ କହୁଛି? ଆମେ ବି ଲକ୍ଷ୍ୟ କରନ୍ତି, ବିଜେପି ଅଛି, ବିଜେପି ଅଛି, କଂଗ୍ରେସ ଅଛି, କେହି କହୁଛନ୍ତି? କାହିଁକି କହୁନାହାନ୍ତି ନା ସେଇମାନେ ଭାଗ ଚାଷ ଦେଇଛନ୍ତି। ସେଇଠୁ ଯିଏ ଏମଏଲଏ ଯୋଉଠି ହେଇକି ଯାଇଛନ୍ତି, ସେ ସେଇଠି ସେଇମାନଙ୍କ ପାଖରେ 100 ଏକର 200 ଏକର ସମ୍ପତ୍ତି ଅଛି, ସେଇମାନେ ଭାଗ ଚାଷ ଗରିବ ଲୋକଙ୍କୁ ଭାଗ ଚାଷ ଦେଇଛନ୍ତି, ଆଉ ସିଏ ତାଙ୍କ ବିରୁଦ୍ଧରେ ଆଇନ ତିଆରି କରିବେ କି? ଏଇଠି ବି ଆମ ଯୋଉ ବିଧାୟକ ଅଛନ୍ତି, ତାଙ୍କର ବି 100 ଏକର ଖଣ୍ଡେ ଜମି ଥିବ, ସିଏ ଭାଗ ଚାଷ ଦେଇଛନ୍ତି। ସିଏ ଯାଇକି ଭାଗ ଚାଷ ପାଇଁ ସେଠି କହିବେ, ଆସି ମିଳିଲେ ପାଟି ଖୋଲିବେ, ନିଜ ଗୋଡ଼ରେ କୁଢ଼ାରି ମାରିବେ, ସେ ହବନି। କିମ୍ବା ଆମେ ଯୋଉ ଅଛି, ଯୋଉ ରାଜନୈତିକ ଦଳ ସବୁ ଅଛି, ରାଜନୈତିକ ଦଳ ଯେହେତୁ ଆମ ଆଜାଦିର ଆନ୍ଦୋଳନ ଲଢୁନାହାନ୍ତି, ବାବା ସାହେବ ସେ କଥା କହିଥିଲେ ଯେ କୌଣସି ରାଜନୈତିକ ଦଳ ଆମ ଆଜାଦି ଆନ୍ଦୋଳନ ସାମିଲ ହେବ ନାହିଁ। ପୁଣି ବାବା ସାହେବ ବି ସେ କଥା କହିଛନ୍ତି ଯେ ରାଜନୀତି ବିନା କିଛି ସମ୍ଭବ ନୁହଁ, ଆଉ ପଲିଟିକାଲ ମାଷ୍ଟର କି ବାବା ସାହେବ ବି କହିଛନ୍ତି। ତେଣୁ ଏତେ ପରେ ବାବା ସାହେବ ତାମାନେ କ'ଣ କହିଲେ? କହିଲେ ତମେ ସିଡ୍ୟୁଲ କାଷ୍ଟ ଲୋକ, ସିଡ୍ୟୁଲ ଟ୍ରାଇବ ଲୋକ, ଓବିସି ଲୋକ ମିଶି ଗୋଟେ ରାଜନୈତିକ ଦଳ ତିଆରି କର, ସେଇ ରାଜନୈତିକ ଦଳକୁ ଶକ୍ତି ସାମର୍ଥ୍ୟ ଦିଅ, ସମୟ ଦିଅ, ଅର୍ଥ ଦିଅ, ତାକୁ ବଳଶାଳୀ କର, ସେ ତମ ପାଇଁ ନ୍ୟାୟ ନିରାପତ୍ତା କରିବ, ଆସେମ୍ବଲି ତମ ପାଟି ଖୋଲିବ। ଆମ ପାଇଁ ତ କହିବା ପାଇଁ କେହି ନାହିଁ। ମାଗୁଣି ଭାଇ ଏଇ କଥା ଗୋଟେ କହିଲେ, ଫେସବୁକରେ ଆସିଲା ଭାଗ ଚାଷ ଆଇନ, ମାନେ ମୋ ମୁଣ୍ଡରେ ପଶିଛି, ମୁଁ ନିଶ୍ଚୟ ମିଟିଂରେ ପହଞ୍ଚିବି, କାରଣ ଭାଗ ଚାଷ କଥା ଉପରେ କେହି ପାଟି ଖୋଲୁନାହାନ୍ତି ନା। ଆଉ ମୋର ଟିକେ ଯେହେତୁ କଟକରେ ଟିକେ କାମ ଥିଲା, ବହୁତ ସେଥିପାଇଁ ଲେଟ୍ ହେଲା, ନହେଲେ କେବେ ବି ଲେଟ୍ ହେଇନଥାନ୍ତା, ମୁଁ ପ୍ରଥମେ ପହଞ୍ଚିଥାନ୍ତି ନିହାତି। ଯେହେତୁ ଗୋଟେ ସେ କୋର୍ଟ କଚେରୀ କଥା, ଆଉ ମୁଁ ବାଧ୍ୟ ହେଇକି ସେଠିକି ଗଲି, ତାପରେ ଏଠିକି ଆସିଲି। ତେଣୁ ଆମେ ଆଜି ଯେତିକି ଅଛନ୍ତି, ମୋତେ ଟିକେ ବି ବାର ବାର ବି କହି ଚାଚା, ମୁଁ ସେ ବହୁତ ସମୟରେ ମିଟିଂରେ ଆସନ୍ତି, ମୁଁ ବାର ବାର ବି ସେ କଥା କହେ ଯେ ଲୋକ ଦେଖିକି ମୋ ମନ ବିଚଳିତ ହେଇଯାଏ ନା, ଯେ ଅଳ୍ପ ଲୋକ ହେଇଛନ୍ତି, ବଡ଼ ଲୋକ ହେଲେ ବହୁତ ଗୁଡ଼େ ଭାଷଣ ଦେବେ, ସିଏ ବି ନାହିଁ। ଯେତିକି ଅଳ୍ପ ଲୋକ ବି ଅଛନ୍ତି, ସେ ବି ମଞ୍ଜି ଅଛନ୍ତି। ନ୍ୟୁଜ୍ଟା ବହୁତ ବଢ଼ିଆ ଢଙ୍ଗରେ ସ୍ପ୍ରେଡ୍ ହେବ। ଆମେ ଆଉ ଥରେ ଏଠି ସଂକଳ୍ପ ନେବା, ବାସ୍ତବରେ ଯଦି ଆମେ ଭାଗ ଚାଷୀ ପାଇଁ ଆମ ଭିତରେ ପ୍ରକୃତରେ ଆମ ହୃଦୟ କାନ୍ଦୁଛି, ସେମିତି ମିଛି ମିଛି ଖାଇଛନ୍ତି ଅଲଗା କଥା, ମିଟିଂ ସରିବ ଆମେ ଆମ ବାଟରେ ଯିବା। ଯଦି ସତ ସତିକା ଲଢ଼ିବାକୁ ଆସୁଛନ୍ତି, ଭାଗ ଚାଷୀର କଥା କହିବାକୁ ଆସୁଛନ୍ତି, ତ ଆମେ ଆଜି ସଂକଳ୍ପ ନେବା ଭାଗ ଚାଷୀର ଲଢ଼େଇ ଲଢ଼ିବା। ସେ ଭାଗ ଚାଷୀ ଲଢ଼େଇ ପଛରେ ସବୁ କଥା ରହିଛି। ଆପଣ ଦେଖିବେ, ମୁଁ ଉଦୟ ଭାଇଙ୍କ ଘରକୁ ଯାଇଥିଲି, ଉଦୟ ଭାଇଙ୍କ ଘର ପାଖକୁ ରାସ୍ତା ନାହିଁ। କାହିଁକି ନାହିଁ? ଉଦୟ ଭାଇ ସିଡ୍ୟୁଲ କାଷ୍ଟ ଲୋକ।
ସେଇଥିପାଇଁ ନାହିଁ, ଆଉ କିଛି ନାହିଁ। ସବୁ ବଡ଼ ବଡ଼ ବିଲ୍ଡିଂ ସବୁ କରିଦେଇଛନ୍ତି, ଏତିକି ଅଣଓସାରିଆ ରାସ୍ତା ଅଛି। ଖାଲି ଉଦୟ ଭାଇ ଘର ନୁହଁ, ଆମ ଘର ପାଖକୁ ଯିବ, ଆମ ଘରକୁ ଯିବା ପାଇଁ ଆମେ ଯଦି ପରିସ୍ରା ଆସିବୁ, ଅଲଗା ଲୋକର ଜାଗାରେ ପରିସ୍ରା କରିବାକୁ ପଡ଼ିବ, ଆମର ସେ ଜାଗା ବି ନାହିଁ। ଏ କେମିତି ହେଇଛି ଏସବୁ ଅସମତା? ଗୋଟେ ବ୍ୟବସ୍ଥା ଜବରଦସ୍ତି ଆମ ଉପରେ ଅସମତା ଲଦି ଦେଇଛି। ଆମେ କଣ ଖୁସି ହେଇ କହିଛୁ ଆମକୁ ଅସମତା ଦିଅ, ଆମକୁ ପୁରା ଅଛୁଆଁ ରଖ, ଆମେ ତମ ଝାଡ଼ା ସଫା କରିବୁ, ଆମକୁ ରଖ ସେଇଠି ହାଡ଼ି କରିକି ରଖ, ଆମେ ତମ ଝାଡ଼ା ସଫା କରିବୁ, କହିଛୁ କି ଆମେ? ନା। ଗୋଟେ ବ୍ୟବସ୍ଥା ଆମ ଉପରେ ଜୋର ଜୁଲମ କରିକି, ଆମ ଉପରେ ମାରି ପିଟି ସେ ବ୍ୟବସ୍ଥା ଆମକୁ ଲଦି ଦିଆଯାଇଛି। ଆଉ ଆମେ ବି ଆଜି ସେ ବ୍ୟବସ୍ଥାର ଜଞ୍ଜିରକୁ ଛିଣ୍ଡେଇବା ବଦଳରେ ଆମେ କରୁଛୁ କ'ଣ? ସେ ବ୍ୟବସ୍ଥାକୁ ଛିଣ୍ଡେଇବା ବଦଳରେ ଆମେ ସେ ବ୍ୟବସ୍ଥାର ଭଲ ଢଙ୍ଗରେ ଯୋଡ଼ି ହେବା କାମରେ ଆମେ ପୁରା ଲାଗିଛୁ।
ପଳେଇଲେ।
ତେଣୁ ପଳେଇ ଆସ।
ଅପେକ୍ଷା କରୁଥିଲୁ।
ଟିକେ ଭାଇ, ମୁଁ ଗୋଟେ ଅଧଘଣ୍ଟା ଖାଲି କହିଦଉଛି। ତେଣୁ ସେଇ ଆଉ ଥରେ ଆମେ ପୁଣି ଥରେ ଭଲ ଭଲ
ବାହାରେ ଯୋଉମାନେ ଅଛନ୍ତି ବସ।
ଏଇ ଯୋଉ ଭାଗ ଚାଷୀର ସମସ୍ୟା ସହିତ
ମନୋଜ ପରେ ବନ୍ଦ କର।
ବାବା।
ଏ ଯୋଉ ଭାଗ ଚାଷୀର ସମସ୍ୟା ସହିତ ସମାଜରେ ଅସ୍ପୃଶ୍ୟତାଟା ବି ଯୋଡ଼ି ହେଇଛି। ସମାଜରେ ସବୁ ପ୍ରକାର ଯୋଉ ଅସମତାଟା ବି ଭାଗ ଚାଷ ସହିତ ଯୋଡ଼ି ହେଇଛି। ତେଣୁ ଏଇ ସମସ୍ୟା ବଡ଼ ସମସ୍ୟାଟେ। ଆମେ ଏଇ ସମସ୍ୟାକୁ ସମାଧାନ କରିବା ଲାଗି ଦିନ ଅଧେ ନୁହେଁ, ସେମିତି ବର୍ଷେ କୃଷକମାନେ ବସିଲେ, ଆମେ ତ ଭାଗ ଚାଷୀ, ସେ ତ ଚାଷୀ ବର୍ଷେ ବସିଲେ, ଆମେ ଭାଗ ଚାଷୀ 5 ବର୍ଷ ବସିବା ପାଇଁ ପଡ଼ିବ ମତେ ଯାହା ଲାଗୁଛି। ସେଥିପାଇଁ ଆମେ ସଶକ୍ତ ହବା, ମନ ପ୍ରସ୍ତୁତ କରିବା। ସେଥିପାଇଁ ଯଦି ଜୀବନ ଯାଏ ବି ଯିବ, କିଛି କଥା ନାହିଁ। ଏମିତି ତ ଘରେ ବସି ବସି ମରିଯିବା ଅପେକ୍ଷା ଲଢ଼େଇ କରି ମରିଯିବା ବରଂ ଶ୍ରେୟକର। ବାବା ସାହେବ ବି କହିଥିଲେ, 100 ଦିନ ଛେଳିର ଜୀବନ ବଞ୍ଚିବା ଅପେକ୍ଷା ଗୋଟେ ଦିନ ସିଂହର ଜୀବନ ବଞ୍ଚିବା ବହୁତ ଭଲ। ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।